ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଫାଟକ ସମ୍ମୁଖରେ ଯେଉଁ ମୁଖ୍ୟ ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ପାଇଁ ମୁଁ ସେଇ ଅର୍କକ୍ଷେତ୍ର କୋଣାର୍କର ମୁଖ୍ୟ ଫାଟକ ବା ମୁଖ୍ୟ ଗେଟ୍ ପାଖରେ ଅଛି। ଆପଣମାନେ ଦେଖୁଥିବେ, ଏପଟ ହେଉଛି ଅର୍କକ୍ଷେତ୍ର ଲେଖା ହେଇଛି, କୋଣାର୍କର ଯେଉଁ ଟିକେଟ୍ କାଉଣ୍ଟର, ଏବଂ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏଇ ଗେଟ୍ ଦେଇକିନା ଯେଉଁ ପର୍ଯ୍ୟଟକମାନେ ଆସନ୍ତି, କୋଣାର୍କ ମନ୍ଦିରକୁ ଯାଉଥିବେ, ଆପଣ ଦେଖୁଥିବେ ଏପଟେ ଷ୍ଟଲ୍ ଗୋଟେ ଲାଗିଛି, ବହୁତ ଗୁଡ଼ିଏ ଦୋକାନ ଲାଗିଛି, ଷ୍ଟଲ୍। ଏବଂ ଏ ସାଇଡ଼୍ରେ ଦେଖୁଥିବେ କେତେ ଗୁଡ଼ିଏ ପର୍ଯ୍ୟଟକ ମଧ୍ୟ ଯାଉଛନ୍ତି। ଆମେ ବର୍ତ୍ତମାନ ପାଇଁ ଏଇ ଗେଟ୍ କ୍ରସ୍ କଲେ ସିଧାରେ ପୁରା ଅଛି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଯିବା, ବୁଲିବା, ଦେଖିବା। ଆପଣମାନେ ଦେଖୁଥିଲେ, ମୁଁ ବର୍ତ୍ତମାନ ପାଇଁ ସେ ଯେଉଁ କୋଣାର୍କ ମନ୍ଦିର ରହିଛି, ସିଧା ଗେଟ୍ରେ ପଶିଲି। ଏଇଠୁ ଲେଫ୍ଟ ସାଇଡ଼୍କୁ ଗଲେ ଆସିବ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ କରିବା, ତାପରେ ଯିବା ମନ୍ଦିର ଭିତର ବୁଲିକି ଦେଖିବା ମନ୍ଦିରରେ କ'ଣ କ'ଣ ସବୁ ରହିଛି। ପୁରା ଟେକ୍ନିକ୍ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ପୁରା ମନ୍ଦିର ବେଢ଼ା ବୁଲେଇବି, ଟୋଟାଲ୍ ମନ୍ଦିର ଭିତର ବାହାର ସବୁ ଆପଣଙ୍କୁ ବୁଲେଇକି ଆଜି ଦେଖେଇବି। ଏଇଟା ରହିଛି ଟିକେଟ୍ କାଉଣ୍ଟର, ଟିକେଟ୍ ଘର, ଯେଉଁଠିକି ଗଲେ ଆମେ ଟିକେଟ୍ କରିବା, ତାପରେ ଟିକେଟ୍ ନେଇକି ସିଧା ଆମେ ଭିତରକୁ ଯିବା। ଚେକିଂ କରିବେ ଯେଉଁ ସିକ୍ୟୁରିଟି ରହିଛନ୍ତି, ସିକ୍ୟୁରିଟି ଭାଇମାନେ ଚେକିଂ କରିବେ, ତାପରେ ଆମକୁ ଛାଡ଼ିବେ, ଆମେ ମନ୍ଦିର ବୁଲିବା। ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ପ୍ରତି ଟିକେଟ୍ର ମୂଲ୍ୟ ରହିଛି 40 ଟଙ୍କା, ମାତ୍ର 40 ଟଙ୍କା ରହିଛି। ଆପଣ ଟିକେଟ୍ ଏଠୁ କରିବେ, ଟିକେଟ୍ କଲା ପରେ ଆପଣ ଭିତରକୁ ଯାଇ ଆରାମସେ ବୁଲିକି ପୁରା ସୂର୍ଯ୍ୟ ମନ୍ଦିରକୁ ଦେଖିପାରିବେ। ଦେଖୁଥିଲେ, ବର୍ତ୍ତମାନ ପାଇଁ ମୁଁ ଏ ଟିକେଟ୍ ବର୍ତ୍ତମାନ କରିକି ଆଣିଲି କାଉଣ୍ଟରରୁ। କାଉଣ୍ଟରରେ 40 ଟଙ୍କା ଲେଖା ଗୋଟେ ଟିକେଟ୍ ପଡ଼ିଲା। 5ଟା ଟିକେଟ୍ ଆମେ କଲୁ। ତାପରେ ଆମେ ମନ୍ଦିରକୁ ଯିବୁ। ମନ୍ଦିର ଭିତରକୁ ନହେଲେ ଛାଡ଼ିବେନି ଟିକେଟ୍ ନ ଦେଖେଇଲେ ଗେଟ୍ରେ। ତାପରେ ଆମକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେବେ, ତାପରେ ମନ୍ଦିର ଆମେ ବୁଲିକି ଦେଖିବୁ। ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ିଲାଣି। ଆପଣ ଦେଖୁଥିବେ, ପଛପଟରେ ଜୋର ଗହଳି ହେଲାଣି ଏବଂ ସମସ୍ତେ ମଧ୍ୟ ଟିକେ ଖରା ତାତି ଯେତେ କମୁଛି, ସେତେ ଗହଳି ବଢ଼ୁଛି। ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଜମୁଛି। ତାପରେ ମୁଁ ଆପଣଙ୍କୁ ଭିତରକୁ ଗଲା ପରେ ଦେଖେଇବି ସବୁ କ'ଣ କ'ଣ ଦୃଶ୍ୟ ରହିଛି। ଟିକେଟ୍ କାଉଣ୍ଟରର ଡାହାଣ ପଟରେ କେତେ ସୁନ୍ଦର ପାର୍କ ରହିଛି ଏବଂ ଭଲ ହାଇମାକ୍ସ ଲାଇଟ୍ ମଧ୍ୟ ଲାଗିଛି। ଆପଣମାନେ ଦେଖିପାରୁଥିବେ, ପାର୍କ ଭିତରେ ରାତିରେ ଟିକେ ସୌନ୍ଦର୍ଯ୍ୟ ଅଲଗା ପ୍ରକାର ଆସିବ, ଭଲ ଆସିବ। ଯେହେତୁ ଦିନ ସମୟ, ଖରାବେଳ ସମୟ, 4ଟା ମଧ୍ୟ ବାଜିଲାଣି, ତେଣୁ ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ଏପଟରେ ପାର୍କ ରହିଛି, ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ରହିଛି। ଲୋକମାନେ ମଧ୍ୟ ପାର୍କରେ ବୁଲୁଛନ୍ତି, ମଜା ନେଉଛନ୍ତି। ଯେତେ ଥଣ୍ଡା ପଡ଼ିବ, ସନ୍ଧ୍ୟା ହେଇ ଆସିବ, ସେତେ ଭିଡ଼ ଜମିବ, ପର୍ଯ୍ୟଟକମାନଙ୍କର ଅଧିକ ଗହଳି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ମନ୍ଦିର ମଧ୍ୟ ଧୀରେ ଧୀରେ ଭିଡ଼ ହେବ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଧୀରେ ଧୀରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଲାଣି, ବଢ଼ିଲାଣି। ଯେତେ ଥଣ୍ଡା ପଡ଼ିବ, ସେତେ ଲୋକମାନଙ୍କର ବା ପର୍ଯ୍ୟଟକମାନଙ୍କର ଗହଳି ଚହଳି ଅଧିକ ବଢ଼ିବ, ଭିଡ଼ ଜମିବ। ଆପଣମାନେ ଆଗକୁ ଚାଲନ୍ତୁ, କୋଣାର୍କ ମନ୍ଦିର ମୁଁ ବୁଲେଇକି ଆପଣଙ୍କୁ ପୁରା ଦେଖାଉଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ମୁଁ କୋଣାର୍କ ମନ୍ଦିରର ଯେଉଁ ବେଢ଼ା ରହିଛି, ତା କଡ଼େ କଡ଼େ ବୁଲୁଛି ଏବଂ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଆପଣମାନେ ଯାଉଛନ୍ତି, ଦେଖିପାରୁଥିବେ, ବୁଲୁଛନ୍ତି। ଏବଂ ମୁଁ ପୁରା ଦୃଶ୍ୟ ବୁଲେଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ ସେଠି ସବୁ ରହିଛି, କେତେ କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ର ସବୁ ରହିଛି ଏବଂ କୋଣାର୍କ ମନ୍ଦିର ଯେତେବେଳେ ନିର୍ମାଣ କରାଯାଇଥିଲା, ଯେତେବେଳେ ତତ୍କାଳୀନ ଯେ ରାଜା ଥିଲେ, ସେ କିଭଳି ଭାବରେ କେତେ ପରିଶ୍ରମ, କଠିନ ପରିଶ୍ରମ, କେତେ ବଢ଼େଇମାନଙ୍କୁ ନେଇ ଏଠି ନିର୍ମାଣ କରିଥିଲେ ଏବଂ କେତେ କଳା କୌଶଳରେ ଏ ମନ୍ଦିରଟି ନିର୍ମାଣ କରାଯାଇଥିଲା, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ ଯିବା।
ନା, ଚନ୍ଦ୍ରଭାଗା ସମୁଦ୍ର ତଟ ସେଠି ଯାଇକି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମ ସାଙ୍ଗରେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ତଳକୁ ଧୀରେ ଧୀରେ ଯାଉଛନ୍ତି। ଏଠୁ ଗଲା ପରେ ସିଧା ମନ୍ଦିରକୁ ଯିବେ, ମନ୍ଦିରର ପୁରା ଦୃଶ୍ୟ ବୁଲିକି ଦେଖିବେ। ଚାଲନ୍ତୁ, ଭିତରକୁ ଯିବା, ତାପରେ ମୁଁ ଆପଣଙ୍କୁ ପୁରା ମନ୍ଦିରର ବେଢ଼ା ବୁଲେଇକି ଦେଖେଇବି ଏବଂ ମନ୍ଦିର ଭିତରେ କ'ଣ ରହିଛି ଦେଖିବା। ମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୁଁ କୋଣାର୍କ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଚତୁଃପାର୍ଶ୍ୱର ଯେଉଁ ବେଢ଼ା ରହିଛି, ବେଢ଼ାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଶହ ଶହ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ସେ ବୁଲି ଦେଖୁଛନ୍ତି। ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ର ଯେଉଁ ରହିଛି, ଏବଂ ତାର ମଧ୍ୟ କାମ ଚାଲିଛି, ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏ ବର୍ତ୍ତମାନ ପାଇଁ ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ, ବର୍ତ୍ତମାନ ଆମେ ମଧ୍ୟ ସେଇ କଡ଼ ଦେଇକିନା ଯାଉଛୁ ଏବଂ ଦେଖୁଛୁ ବିଭିନ୍ନ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ସବୁ ଚିତ୍ର ରହିଛି ମନ୍ଦିରର ଚତୁଃପାର୍ଶ୍ୱରେ, ତାକୁ ମଧ୍ୟ ମନଭରି ଆମେ ଉପଭୋଗ କରୁଛୁ, ଦେଖୁଛୁ ଏବଂ ନିଶ୍ଚିତ ଭାବରେ ବହୁତ ଶିକ୍ଷଣୀୟ ଜିନିଷ ଏଠି ଦେଖିବାକୁ ମିଳିବ। ଆପଣମାନେ ପୁରା ଦେଖୁଥିବେ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ଜିନିଷ ଗୁଡ଼ିକ ସବୁ ତିଆରି ହେଇଛି। ତତ୍କାଳୀନ ରାଜା ଯେ ଥିଲେ ଲାଙ୍ଗୁଳା ନରସିଂହ ଦେବ, ସେତେବେଳେ ଏଠି ନିର୍ମାଣ କରିଥିଲେ, ମନ୍ଦିରର ପରିକଳ୍ପନା କରିଥିଲେ।
ସେତେବେଳେ ରାଜା କେବେ ଭାବିନଥିଲେ ଯେ ଏତେ ବିଶାଳ ମନ୍ଦିର ସେ ନିର୍ମାଣ କରୁଛନ୍ତି, ଯେଉଁ ବିଶାଳକାୟ ମନ୍ଦିର ନିର୍ମାଣ କରୁଛନ୍ତି ସେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ ଏବଂ ଏଠାକୁ ହଜାର ହଜାର ପର୍ଯ୍ୟଟକମାନେ ପ୍ରତିଦିନ ଆସିବେ, ବୁଲି ଦେଖିବେ ଏବଂ ତାକୁ ମନେ ପକାଇବେ। ଏବଂ ତେବେ ଆସନ୍ତୁ, ମୁଁ ତ ଆପଣମାନଙ୍କୁ ପୁରା କୋଣାର୍କର ଚତୁଃପାର୍ଶ୍ୱ ବୁଲେଇ ଦେଖାଉଥିଲି। ଏବେ ଆମ ସହିତ ଯୋଡ଼ି ଯାଇଛନ୍ତି ଯେ ଏଇ ସ୍ଥାନର ଯିଏ ପୂଜକ ରହିଛନ୍ତି ବା ଶନି ମନ୍ଦିରର ଯିଏ ପୂଜକ ରହିଛନ୍ତି, ତା ସମ୍ମୁଖରେ ଯେଉଁ ଶନି ମନ୍ଦିର ରହିଛି, ଯିଏ ପୂଜକ ରହିଛନ୍ତି, ସେ ଆମକୁ କ'ଣ ମନ୍ଦିର ବିଷୟରେ ଟିକନିକ ତଥ୍ୟ ଦେଉଛନ୍ତି, କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ପରିକଳ୍ପନା ବିଷୟରେ ସେ କହୁଛନ୍ତି, କେମିତି ମନ୍ଦିର ପରିକଳ୍ପନା କରାଯାଇଥିଲା, ମନ୍ଦିର କିଏ ନିର୍ମାଣ କରିଥିଲେ, କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ ହେଇଥିଲା ଏବଂ ଏ ମନ୍ଦିର ନିର୍ମାଣ କରିବା ପଛରେ କ'ଣ କାରଣ ରହିଛି, ମନ୍ଦିରକୁ କିଏ ଭାଙ୍ଗିଥିଲେ, ସବିଶେଷ ତଥ୍ୟ ସେ ଆମକୁ ଆଜି ଦେବେ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଚୁମ୍ବକଟା ଲାଗିଥିଲା, ତା ତଳେ ସୂର୍ଯ୍ୟନାରାୟଣ ମୂର୍ତ୍ତି ଝୁଲିକି ରହୁଥିଲେ, ଅଷ୍ଟଧାତୁର ସୂର୍ଯ୍ୟନାରାୟଣ ମୂର୍ତ୍ତି। ତା ଉପରେ ଯେତେବେଳେ ସୂର୍ଯ୍ୟ ରଶ୍ମି ପଡ଼ୁଥିଲା, ରିଫ୍ଲେକ୍ସନ୍ ହେଇକିରି ସୂର୍ଯ୍ୟ ଉଦୟ ହେବା ଦୃଶ୍ୟ ଭିତରୁ ଦେଖିବାକୁ କରିବା ପାଇଁ। ବର୍ତ୍ତମାନ ତ ମନ୍ଦିର ବନ୍ଦ କରିଦିଆଯାଇଛି। 1903ରେ ଲର୍ଡ଼ କାର୍ଜନ ଶାସନ ସମୟରେ ବନ୍ଦ କରିଦିଆଯାଇଛି।
କାହିଁକି, କ'ଣ କାରଣ କ'ଣ ମନ୍ଦିର କାହିଁକି ଖୋଲାଯାଉନି?
ମେନ୍ ମନ୍ଦିରଟା ଆପଣ ଏ ଯେଉଁ ବର୍ତ୍ତମାନ ଯେଉଁ ମୁଖଶାଳା ଅଛି, ତାର 127 ଫିଟ୍ ହାଇଟ୍ ଅଛି। ସେ ଯେଉଁ ମେନ୍ ମନ୍ଦିର ଥିଲା, ତା ହାଇଟ୍ ଥିଲା 227 ଫିଟ୍।
ଏବେ ମନ୍ଦିରର ଉଚ୍ଚତା କେତେ ରହିଛି?
ଏଇନେ ବର୍ତ୍ତମାନ 127 ଫିଟ୍ ହାଇଟ୍ ଅଛି ମୁଖଶାଳା ହାଇଟ୍।
ମୁଖଶାଳା।
ମେନ୍ ମନ୍ଦିରଟା ଆପଣଙ୍କର ଯେଉଁ ମୁଖଶାଳାକୁ ଲାଗିକିରି ମେନ୍ ମନ୍ଦିର ବନିଆ ଯାଇଥିଲା। ମେନ୍ ମନ୍ଦିର ଭାଙ୍ଗିଯିବା ପରେ ପ୍ରାର୍ଥନା ମନ୍ଦିର, ପ୍ରେୟାର ହଲ୍ ଭାଙ୍ଗିଯିବାର ସମ୍ଭାବନା ଥିଲା। କିନ୍ତୁ 1903 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କାର୍ଜନ ବନ୍ଦ କରିଦେଇଥିଲେ ଆଉ ଅଷ୍ଟଧାତୁର ମୂର୍ତ୍ତିକି ନେଇକିରି ଚାଲିଗଲେ ତାଙ୍କ ଦେଶକୁ।
ସେବେଠାରୁ ମନ୍ଦିର ଦ୍ୱାର ମୁଖ୍ୟ ଦ୍ୱାର ଖୋଲାଯାଏନି।
ମନ୍ଦିର ଆଉ ପୂଜା ହେଇପାରିଲାନି, ତାପରେ ପୂଜା ହେଇନି ଆଉ କ'ଣ।
ସେମିତି ବନ୍ଦ ହେଇକି ଅଛି।
ମନ୍ଦିର ଭାଙ୍ଗିବା ପରେ ଆଉ
ଏବେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ପ୍ରତିଦିନ ଶହ ଶହ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ଦେଶ ବିଦେଶରୁ ଆସୁଛନ୍ତି, ସେମାନେ କ'ଣ ଖାଲି ଏଇ ଚତୁଃପାର୍ଶ୍ୱ କାରୁକାର୍ଯ୍ୟ ବୁଲି ଦେଖୁଛନ୍ତି, ମନ୍ଦିର ଭିତରେ?
କାରୁକାର୍ଯ୍ୟ ବୁଲିକିରି ଦେଖୁଛନ୍ତି। ଆସିବା ଯିବା ସମୟରେ ଏଇଠି ନବଗ୍ରହଙ୍କୁ ଦର୍ଶନ କରିକିରି ଯାଉଛନ୍ତି। ଆଉ ମେନ୍ ମନ୍ଦିର ସାମ୍ନାରେ ନବଗ୍ରହ ମୂର୍ତ୍ତି ଥିଲେ। ଆଉ ମନ୍ଦିର ଭାଙ୍ଗିବା ପରେ ମନ୍ଦିର ମୂର୍ତ୍ତି ବି ଖସି ପଡ଼ିଥିଲେ ତଳକୁ।
ମୂର୍ତ୍ତିକୁ ସ୍ଥାନାନ୍ତରଣ କରାଯାଇଛି ନବଗ୍ରହ ମନ୍ଦିରକୁ।
ହଁ।
ନୂତନ ମନ୍ଦିରରେ ପ୍ରତିଷ୍ଠା କରାଯାଇଛି।
ହଁ, ଏଇଟା ବାହାରକୁ ସିଫ୍ଟ କରାଯାଇକିରି ମନ୍ଦିର ତାଙ୍କର ଗୋଟେ ଘର ଟାଇପ୍ର କରିକିରି, ଯେତେବେଳେ ନେହେରୁ ପ୍ରାଇମ୍ ମିନିଷ୍ଟର ଥିଲେ 1953ରେ, ସେଇ ଟାଇମ୍ରେ ସେଠୁ ଏଠିକି ସିଫ୍ଟ କରାଗଲେ ନବଗ୍ରହ। ଇଂରେଜମାନେ ନେବା ପାଇଁ ଚେଷ୍ଟା କରିଥିଲେ, ନେଇପାରିଲେନି, ଛାଡ଼ିକି ଚାଲିଗଲେ।
ଆପଣ ଶୁଣୁଥିଲେ କିଭଳି ଭାବରେ ଯିଏ ରହିଛନ୍ତି ଏଠାକାର ପୂଜକ ରହିଛନ୍ତି, ସେ ପୂଜକ ଯିଏ ଶନି ମନ୍ଦିରର ପୂଜକ ରହିଥିଲେ, ସେ ଆପଣଙ୍କୁ ସବିଶେଷ ତଥ୍ୟାବଳୀ ଦେଉଥିଲେ କୋଣାର୍କ ମନ୍ଦିର ବିଷୟରେ, କିଏ କୋଣାର୍କ ମନ୍ଦିରକୁ ନିର୍ମାଣ କରିଥିଲେ, କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା ଏବଂ କାହିଁକି ନିର୍ମାଣ କରାଯାଇଥିଲା ଏବଂ କିଏ କୋଣାର୍କ ମନ୍ଦିରକୁ ଭାଙ୍ଗିଥିଲେ ଏବଂ କାହିଁକି ଭାଙ୍ଗିଥିଲେ, ତାର କ'ଣ କାରଣ ରହିଥିଲା ପଛପଟର, ଏବଂ ବ୍ରିଟିଶରମାନେ କାହିଁକି ଏ ମନ୍ଦିର ଭାଙ୍ଗି ଏଠାରୁ ଚୁମ୍ବକକୁ ଏବଂ ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ ଲୁଚେଇ ନେଇଯାଉଥିଲେ, କ'ଣ ଏହା ପଛରେ ରହିଛି ଗୂଢ଼ ରହସ୍ୟ, ସବୁ ସବିଶେଷ ତଥ୍ୟ ପୂଜକ ମହାଶୟ ଦେଉଥିଲେ। ଆମ ସହିତ ଏବେ କିଛି ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି। ଆମେ ଯିବା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। କୋଣାର୍କ ମନ୍ଦିରକୁ ବୁଲିବା ପାଇଁ ଆସିଥିଲେ, କୋଣାର୍କ ମନ୍ଦିର ବୁଲି ଦେଖିଲେ ଏବଂ କ'ଣ ଅନୁଭୂତି ତାଙ୍କର ରହିଛି ଏବଂ କୋଣାର୍କ ମନ୍ଦିରକୁ ବୁଲି ଦେଖିଲା ପରେ ତାଙ୍କ ମନକୁ କ'ଣ ଆସୁଛି, ତାଙ୍କ ମୁହଁରୁ ଶୁଣିବା।
ମୋ ନାଁ ଜୁଲି ରାଣୀ ସାହୁ, ଆମ ଘର ଭଦ୍ରକ। ଆଉ ଆମେ ସବୁ ବୁଲିବାକୁ ଆସିଛୁ। ଆମର ନଣନ୍ଦ, ନଣଦେଇ, ଭାଣଜା, ଭାଣିଜୀ, ପୁଅ, ଝିଅ ସବୁ ଆମେ ଆସିଛୁ।
କେତେ ଥର ମ୍ୟାଡ଼ାମ୍ ଆସିଲେଣି ମନ୍ଦିରକୁ?
3-4 ଥର ହେଲା ଆମେ ଆସିଲୁଣି।
ମ୍ୟାଡ଼ାମ୍, ଏ ଯେଉଁ ମନ୍ଦିର କିଏ ନିର୍ମାଣ କରିଥିଲେ?
ଆମର ରାଜା ଲାଙ୍ଗୁଳା ନରସିଂହ ଦେବ ଏଇ ମନ୍ଦିର ନିର୍ମାଣ କରିଥିଲେ। ଆଉ ସେ 1200 ବଢ଼େଇ ଏଥିରେ କାର୍ଯ୍ୟ କରିଥିଲେ। କହିଥିଲେ 12 ବର୍ଷ ଭିତରେ ଶେଷ କରିବ, ନହେଲେ ତୁମର ମୁଣ୍ଡ କାଟ ହେବ। ସବୁ କାରୁକାର୍ଯ୍ୟ ଏଥିରେ ବହୁତ ମନୋରମ ସେମାନେ ତିଆରି କରିଛନ୍ତି। ସବୁ ତିଆରି କଲା ପରେ ସେମାନେ ତାର ଯେଉଁ ଚୁଳି ମାରନ୍ତି ମନ୍ଦିରରେ, ସେଇଟା ସେ ମାରି ପାରିନଥିଲେ। ଆଉ ଆମର ଯେଉଁ ଧର୍ମପଦ ଥିଲେ ସେ।
କିଏ ମାରିଥିଲେ ଚୁଳି ମ୍ୟାଡ଼ାମ୍? କ'ଣ ରହିଥିଲା ତାର ପଛପଟ ରିଜନ୍, କ'ଣ ରହିଥିଲା, କାରଣଟା କ'ଣ ଥିଲା?
ସେଇଟା ଆମର ଯେଉଁ ମ୍ୟାଗ୍ନେଟ୍ ବସିଥିଲା, ସେ ମ୍ୟାଗ୍ନେଟ୍ ଉପରେ ଯେଉଁ ସୁନାର କଳସ ଲାଗିଥିଲା, ସେଇଟା ମ୍ୟାଗ୍ନେଟ୍ଟା ସୁନା କଳସ ଛୁଇଁ ପାରେନି, ସେଥିପାଇଁ ସେମାନେ ବସାଇ ପାରିନଥିଲେ। ଧର୍ମପଦ ସେଟାକୁ କ'ଣ କଲା ନା, ମ୍ୟାଗ୍ନେଟ୍ଟା ଲୁହାକୁ ଯେତେ ଟଚ୍ କରେ, ଧରେ, ସେଥିପାଇଁ ସେ ଆଗେ ଗୋଟେ ଲୁହାର ରଡ଼ ରାଉଣ୍ଡ କରିଦେଇକି ତାପରେ ସେ କଳସ ବସେଇଥିଲେ। ତ ସେଇଥିପାଇଁ ସେ 1200 ବଢ଼େଇ ରାଜା ଯେତେବେଳେ କହିଥିଲେ 1200 ବଢ଼େଇ କାମ କରିବେ, ଧର୍ମପଦ ଯେତେବେଳେ ମୁଣ୍ଡି ମାରିଲେ, ରାଜା ଜାଣିଲେ 1201 ହେଇଯିବ। ସେଥିପାଇଁ ଧର୍ମପଦ କହିଲେ କି ମୋ ପାଇଁ କାହିଁକି 1200 ଜୀବନ ଯିବ? ତ ସିଏ ସେଇ ଚୁଳି ଉପରୁ ନିଜକୁ ଜୀବନ ସେ ଝାସ ଦେଇଥିଲେ, ସମୁଦ୍ରକୁ ଡେଇଁ ପଡ଼ିଥିଲେ।
ମ୍ୟାଡ଼ାମ୍, ଏ ଯେଉଁ ମନ୍ଦିର ରହିଛି, ଆପଣ ଯେମିତି ଶ୍ରୀକ୍ଷେତ୍ର ରହିଛି ପୁରୀର ନାମକରଣ, ଏଠି ମନ୍ଦିରର କ'ଣ ଅନ୍ୟ ଗୋଟେ ନାମକରଣ ରହିଛି?
ଅର୍କକ୍ଷେତ୍ର ବୋଲିକି ୟାଙ୍କୁ ନାମକରଣ କରାଯାଇଛି। ଆଉ ବହୁତ ଆଡ଼ୁ ଆମର ଫରେନର୍ ମାନେ ବହୁତ ଆଡ଼ୁ ଏଠି ଆସନ୍ତି ବୁଲିବା ପାଇଁ। ଏ ମନ୍ଦିରର କାରୁକାର୍ଯ୍ୟ ଯେମିତି ପୁରୁଣା ଜିନିଷ ନେଇକି ଯେମିତି ତିଆରି ହେଇଛି, ଏବେ ଆମର ପ୍ରାଚୀନ ସଭ୍ୟତା ନେଇକି ହେଇଛି। ଏବେ ଆମର ଆଧୁନିକ ସଭ୍ୟତାରେ ସେଇ ଜିନିଷ ଗୁଡ଼ାକ ଆମେ ସେଇ ମନ୍ଦିରରୁ ଦେଖିବାକୁ ପାଉଛୁ। ଆଗରୁ ଯେମିତି ଏହାର କାରୁକାର୍ଯ୍ୟ ଯେମିତି ସବୁ 1200 ବଢ଼େଇ ମାନେ କରୁଥିଲେ, ଏବେ ତ ଏମାନେ କରିପାରିବେନି। ଆମର ଏବେକା ଯେଉଁ ଇଞ୍ଜିନିୟର ମାନେ, ସେମାନେ ବି ତ ଏମିତି କରିପାରିବେନି। ଯାହା ସେମାନେ କରିଯାଇଛନ୍ତି, ସେଇ ଏତେ ସୁନ୍ଦର ହେଇଛି, ବହୁତ ଆଡ଼ୁ ରାଜ୍ୟ ରାଜ୍ୟରୁ, ବହୁତ ଆଡ଼ୁ, ଓଡ଼ିଶା ବାହାରୁ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ବୁଲି ବି ବହୁତ ସେମାନେ ଖୁସି ହେଉଛନ୍ତି, ମନ୍ଦିରର ଫଟୋ ଫଟୋ ସବୁ ଉଠେଇ ନେଉଛନ୍ତି।
ଆପଣ ଦେଖୁଥିଲେ ଜଣେ ପର୍ଯ୍ୟଟକ କିଭଳି ଭାବରେ କୋଣାର୍କ ମନ୍ଦିର ବିଷୟରେ କହୁଥିଲେ ଏବଂ କୋଣାର୍କ ମନ୍ଦିର ବୁଲି ଯେଉଁ ଦେଖିଲେ କ'ଣ ତାଙ୍କର ଅନୁଭୂତି ଥିଲା, ସେ ବିଷୟରେ ସେ ବଖାଣୁଥିଲେ, କହୁଥିଲେ ଆପଣଙ୍କ ଆଗରେ। ବର୍ତ୍ତମାନ ପାଇଁ ଆମ ସହିତ ଆଉ ଜଣେ ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି। ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ ଆଜି ଯେଉଁ କୋଣାର୍କ ମନ୍ଦିରକୁ ବୁଲିବା ପାଇଁ ଆସିଥିଲେ, କୋଣାର୍କ ବୁଲିଲା ପରେ ତାଙ୍କର କ'ଣ ଅନୁଭୂତି ରହିଛି, ସେ କୋଣାର୍କ ମନ୍ଦିର ବୁଲି ଦେଖିଲା ପରେ କ'ଣ ସବୁ ଦେଖିଲେ, ଏଠାରେ କ'ଣ କାରୁକାର୍ଯ୍ୟ ରହିଛି ଏବଂ କ'ଣ ବିଶ୍ୱ ପ୍ରସିଦ୍ଧ ଜିନିଷ ସବୁ ରହିଛି ଏବଂ ଏଇ ମନ୍ଦିରକୁ କିଏ ନିର୍ମାଣ କରିଥିଲେ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ତାଙ୍କଠୁ କିଛି ଜାଣିବା ଏବଂ ମନ୍ଦିର ବିଷୟରେ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବା।
ପରିଚୟ ଦେବେ।
ମୋ ନାଁ ହେଲା ରୀତାଞ୍ଜଳି ନାୟକ। ମୁଁ ଆସିଛି ବମ୍ବେରୁ, ଗାଁ ହେଲା ଯାଜପୁର ରୋଡ଼ରେ। ବହୁତ ସେକନା ଆମେ କୋଣାର୍କ ମନ୍ଦିର ଆସିଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ମନ୍ଦିର ଆପଣ ବହୁତ ଥର ଆସିଲେଣି ବୁଲିବା ପାଇଁ, କିଏ ନିର୍ମାଣ କରିଥିଲେ?
ଆଜ୍ଞା। ଏଇଟା ନିର୍ମାଣ କରିଥିଲେ ଲାଙ୍ଗୁଳା ନରସିଂହ ଦେବ।
ଆଉ କେତେ ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ ହେଇଥିଲା?
1250 ଖ୍ରୀଷ୍ଟାବ୍ଦରେ।
ଏ ଯେଉଁ ମନ୍ଦିରର ଆଉ ଗୋଟେ ନାଁ ଅଛି, ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ। ଏ ସୂର୍ଯ୍ୟ ମନ୍ଦିରର ଆଖ୍ୟା କେବେ ପ୍ରଦାନ କରାଗଲା?
1300 ସେଞ୍ଚୁରୀରେ।
ଆପଣ ମଧ୍ୟ ପୁରୀ ଆସୁଛନ୍ତି, ପୁରୀ ବୁଲିବାକୁ ଯାଉଛନ୍ତି। ପୁରୀର ଯେମିତି ଶ୍ରୀକ୍ଷେତ୍ର ବୋଲି ନାଁ ଅଛି, ନାମକରଣ, ସେମିତି ମଧ୍ୟ ଗୋଟେ କୋଣାର୍କର ନାମକରଣ ରହିଛି। କ'ଣ?
ଅର୍କକ୍ଷେତ୍ର।
ଅର୍କକ୍ଷେତ୍ର ବୋଲି ରହିଛି। ଆପଣ କେତେ ଥର ଆସିଲେଣି କୋଣାର୍କ ବୁଲିବା ପାଇଁ?
2-3 ଥର।
କ'ଣ କ'ଣ ବୁଲିକି ସବୁ ଦେଖିଲେ?
ଦେଖିଲୁ ଆମେ ମନ୍ଦିର କେମିତି ନିର୍ମାଣ କରାଗଲା, ମନ୍ଦିରରେ କେମିତି ସବୁ ହେଇଛି, କାର ଆର୍କିଟେକ୍ଚର ସବୁ କେମିତି ହେଇଛି, ଆଉ କେମିତି ସବୁ ସେ କେମିତି ନିଜ ଜୀବନ ଦେଇଦେଲେ ଗୋଟେ କଳସ ରଖିକି।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୁଁ ପୁରା କୋଣାର୍କ ମନ୍ଦିର ଆପଣଙ୍କୁ ବୁଲେଇକି ପୁରା ଆଜି ଦିନ ତମାମ ଦେଖାଉଥିଲି। ଆପଣମାନେ ଆମ ସହିତ ଥିଲେ ଯୋଡ଼ି ହେଇକିରି, ପୁରା ଲାଇଭ୍ରେ ଥିଲେ। ଆପଣ କୋଣାର୍କ ମନ୍ଦିର ପୁରା ବୁଲିକି ଦେଖୁଥିଲେ, ଚତୁଃପାର୍ଶ୍ୱରେ କ'ଣ ରହିଥିଲା, କେମିତି କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ର ସବୁ ରହିଛି କୋଣାର୍କରେ, କ'ଣ ଇତିହାସ ସହିତ ଜଡ଼ିତ ହେଇ ରହିଛି, ସେ ସବୁଗୁଡ଼ାକ ମୁଁ ଆପଣଙ୍କୁ ଟେକ୍ନିକ୍ ତଥ୍ୟ ଦେଉଥିଲି, ଟେକ୍ନିକ୍ ବିଷୟରେ ଜଣାଉଥିଲି, ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ପାଇଁ ଆମେ ମଧ୍ୟ କୋଣାର୍କ ମନ୍ଦିର ବୁଲି ସାରିଛୁ, ସୂର୍ଯ୍ୟ ମନ୍ଦିରକୁ, ଏବଂ ବର୍ତ୍ତମାନ ପାଇଁ ଯେଉଁ ରହିଛି ପ୍ରସ୍ଥାନ ଗେଟ୍ ରହିଛି, ଆମେ ଗେଟ୍ ବାହାରକୁ ବର୍ତ୍ତମାନ ଯିବୁ। ଆପଣଙ୍କୁ ପୁରା ଚିତ୍ର ମୁଁ ଗେଟ୍ର ବାହାରର କିଛି ଦୃଶ୍ୟ ମଧ୍ୟ ଦେଖେଇବି।
ଆମ ଦରକାର ନାହିଁ।
ବିଜନେସ୍।